ମୁଁ ରିକ୍ସାବାଲା। ଲୋକଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ପହଞ୍ଚେଇବା ହେଉଛି ମୋ କାମ। ଦିନ ଥିଲା ଆଜ୍ଞା, ଲୋକେମାନେ ମୋତେ ବହୁତ ଆଦର କରୁଥିଲେ, ମୋ ରିକ୍ସାରେ ବସି ବହୁତ ଖୁସି ହେଉଥିଲେ। ଆଉ ସେହି ସମୟରେ ମୋର ଭଲ ଦୁଇ ପଇସା ମଧ୍ୟ ରୋଜଗାର ହେଉଥିଲା। ସୁଖେ ଦୁଃଖେ ମୁଁ ମୋ ପରିବାରର ପ୍ରତିପୋଷଣ କରିପାରୁଥିଲି। କିନ୍ତୁ ଏବେ ସମୟ ବଦଳିଗଲାଣି ଆଜ୍ଞା। ଲୋକେମାନେ ମୋତେ ଧୀରେ ଧୀରେ ନାପସନ୍ଦ କରିବାକୁ ଲାଗିଲେଣି। ବାବୁମାନଙ୍କର ଚକଚକିଆ ଏସି ଗାଡ଼ି ଆଗରେ ମୋର ଏ ଭଙ୍ଗା ରିକ୍ସାକୁ କିଏ ବା ପଚାରେ? ବାବୁ ସାହେବଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ତାଙ୍କର ତ ଉଭା ଯେତେ ପୋତା ସେତେ। ହେଲେ ସାଧାରଣ ଲୋକମାନେ ବି ମୋତେ ଆଉ ମୋର ଏଇ ରିକ୍ସାରେ ବସିଯିବାକୁ ପସନ୍ଦ କରୁନାହାନ୍ତି। ମୋତେ ଆଉ କେହି ପଚାରୁନାହାନ୍ତି ଆଜ୍ଞା। ସତରେ ମୁଁ ଏବେ ଯେମିତି ସମସ୍ତଙ୍କ ପାଇଁ ଅଲୋଡ଼ା ଅଖୋଜା ହୋଇଗଲିଣି। ତଥାପି କିଛି କିଛି ଲୋକ ଅଛନ୍ତି, ଯିଏକି ଏବେ ବି ମୋର ରିକ୍ସାରେ ବସିବାକୁ ଭଲ ପାଉଛନ୍ତି। ସେମାନେ ହିଁ ମୋତେ ରୋଜଗାରର ଖୋରାକ ଯୋଗାଇ ଦେଉଛନ୍ତି। ଜାଣିଛନ୍ତି, ରୋଜଗାର କିନ୍ତୁ ଆଉ ସବୁଦିନ ହେଇପାରୁନି। ଗୋଟିଏ ଦିନ ଖାଇଲେ ଆର ଦିନ ପାଇଁ ଉପବାସ ରହିବାକୁ ପଡ଼ୁଛି। ତଥାପି ମୁଁ ହାର ମାନିନି କି ଥକି ଯାଇନି। ଏବେ ବି ମନରେ କୋଉଠି ନା କୋଉଠି ଆଶା ଅଛି ଆଜ୍ଞା, ଆଜି କିଛି ପଇସା ରୋଜଗାର ହେବ ବୋଲି। ସେଇ ଆଶା ଟିକକ ନେଇ ମୁଁ ଘରୁ ପ୍ରତିଦିନ ବାହାରି ଆସୁଛି। ଆସିବିନି ବା କେମିତି? ଘରେ ପରା ମୋ ରୋଗିଣୀ ମାଟି ପଡ଼ିଛି। ଯଦି କିଛି ରୋଜଗାର ନ କରିବି, ମୋର ସେ ରୋଗିଣୀ ମାଟି ତା ମୁହଁରେ ଔଷଧ ଟିକେ କେମିତି ଦେବି? ଆମେ ସିନା ଭଲ ଲୋକ ଗୁଡ଼ା, ଦିନେ ଦୁଇ ଦିନ ନ ଖାଇଲେ ଆମେ ଚଳିଯିବୁ, କିନ୍ତୁ ମୋ ମା ରୋଗିଣୀ ବୁଢ଼ୀଟା, ସେ କିଛି ନ ଖାଇଲେ ଔଷଧ କେମିତି ଖାଇବ ଯେ? ଆଉ ଔଷଧ ନ ଖାଇଲେ ତା ଦେହ ତ ଅଧିକ ଖରାପ ହେଇଯିବ ନା। ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ମୁଁ ମୋ ବୁଢ଼ୀ ମାର ଚିକିତ୍ସା କ'ଣ ବଡ଼ ବଡ଼ ମେଡ଼ିକାଲରେ କରିପାରିବି? ସେପଟେ ମୋର ଭଲ ରୋଜଗାର ନଥିବାରୁ ମୋ ପୁଅ ଝିଅ ଭଲରେ ଦିଟା ଖାଇବାକୁ ପାଉନାହାନ୍ତି କି ଭଲ ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି ଆଜ୍ଞା। ପାଠ ପଢ଼ିବା ପାଇଁ ମୁଁ ତାଙ୍କୁ ଗୋଟେ ଟ୍ୟୁସନଟେ ଯୋଗେଇ ବି ପାରୁନି। ଆମ ଘର ପାଖରେ ବଡ଼ ବଡ଼ୁଆ ଛୁଆମାନେ ପର୍ବପର୍ବାଣୀ ହେଲେ ଭଳିକି ଭଳି ନୂଆ ଡ୍ରେସ୍ ପିନ୍ଧି କେତେ ମୌଜ ମଜଲିସ୍ କରୁଥିବା ବେଳେ ମୋ ଛୁଆ ଦିଟା ସେମିତି ଘରେ ମୁହଁ ମାଡ଼ି ପଡ଼ି ରହୁଛନ୍ତି। ମୋ ସ୍ତ୍ରୀଟା ବି ମୋର କିଛି ରୋଜଗାର ନାହିଁ ବୋଲି ତାର କିଛି ଦରକାର ଥିଲେ ବି ସେ ମୋତେ କିଛି ବି କହିପାରୁନି। ହେଲେ ହତଭାଗା ମଣିଷଟା କ'ଣ ବା କରିପାରିବ? ସେଇମାନଙ୍କ ମୁହଁକୁ ଚାହିଁ ମୁଁ ଘରୁ ବାହାରି ଆସିଛି। ଯାହା ବି ହଉ, ଆଜି ଯେମିତି ହେଲେ କିଛି ନା କିଛି ମୁଁ ନେଇକି ଯିବି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭାବି ଉଦୁ ଉଦିଆ ଖରାଟାରେ ଗ୍ରାହକ ଯାତ୍ରୀଙ୍କ ଅପେକ୍ଷାରେ ବସି ରହିଛି ସେଇ ରିକ୍ସାବାଲାଟି, କାଳେ କିଏ ଆସିଯିବ ଆଉ ତାର ଦୁଇ ପଇସା ରୋଜଗାର ହୋଇଯିବ। ଖରା ଯାଇ ଛାଇ ଆସିଲା, ତଥାପି କେହି ଜଣେ ବି ଗ୍ରାହକ ପାଖକୁ ଆସିଲେନି ଆଜ୍ଞା। ଏମିତି ରିକ୍ସାବାଲାଟି ଅଖିଆ ଅପିଆରେ ବସି ରହିଛି। ଶେଷରେ ନିରାଶ ହୋଇ ଖାଲି ହାତରେ ଘରକୁ ଫେରି ଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ଉପରେ ଥରେ ନଜର ପକାନ୍ତୁ ଆଜ୍ଞା, ଯାହାକୁ ଦେଖିଲେ ଆପଣ ବି କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ ଆଉ ଆପଣଙ୍କ ପାଟିରୁ ବି ଆହା ପଦେ ନିଶ୍ଚୟ ବାହାରି ପଡ଼ିବ। ଥରେ ଭାବିଲେ ଆଜ୍ଞା, ଆମେ ଏସି ରୁମ୍ରେ ବସି ଆରାମରେ ବସି କାମ କରୁଥିବା ବେଳେ ଏ ଗରିବ ଲୋକଗୁଡ଼ାଙ୍କର ରାସ୍ତା କଡ଼ରେ ଖରାରେ ଠିଆ ହୋଇ କେତେ କାମ କରୁଛନ୍ତି। ଏତେ କଷ୍ଟ କଲା ପରେ ମଧ୍ୟ ତାଙ୍କ କଠିନ ପରିଶ୍ରମର କିଛି ବି ମୂଲ୍ୟ ମିଳିପାରୁନି ଆଜ୍ଞା। ଶେଷରେ ଖାଲି ହାତରେ ଘରକୁ ଫେରିବାକୁ ପଡୁଛି। ସତରେ ଏ ଦୁନିଆ କେଡ଼େ ବିଚିତ୍ର ନା? କିଏ ଖାଇବା ପାଇଁ ଖାଇବାର ମୂଲ୍ୟ ବୁଝୁନଥିବା ବେଳେ କିଏ ଖାଇବାକୁ ନ ପାଇ ମଧ୍ୟ ଆଉଟୁ ପାଉଟୁ ହେଉଛି। ଖରାରେ କୋଲ୍ଡଡ୍ରିଙ୍କ୍ସ ପିଇ ଖରାର ମଜା ନେବା ସହ ସେଲ୍ଫି ନେଇ ଷ୍ଟାଟସ୍ ଦେଉଥିବା ବେଳେ କିଏ ସେହି ଖରାରେ ପେଟ ଚାଖଣ୍ଡକ ପାଇଁ ସଂଘର୍ଷ କରୁଛି। ବଡ଼ ବଡ଼ ହୋଟେଲ ଯାଇ ଖାଇଲା ବେଳେ ଆବଶ୍ୟକତା ଠାରୁ ଅଧିକ ଟଙ୍କା ଦେଉଥିବା ବେଳେ ଯଦି ଗରିବ ଲୋକଟିଏ ଖାଇବା ବିକୁଛି ନା, ତା ପାଖରେ ଏ ବଡ଼ ବଡ଼ିଆ ବାବୁମାନେ ବାର୍ଗିଂ କରୁଛନ୍ତି।
ପ୍ରାପ୍ୟ ଠାରୁ ତାକୁ କମ୍ ଟଙ୍କା ଦେଉଛନ୍ତି। ଦରକାର ପଡ଼ିଲେ ଜୋର ଜବରଦସ୍ତି କରି ଜିନିଷ ନେଇ ପଇସା ନ ଦେଇ ଚାଲି ଯାଉଛନ୍ତି। ଥରେ ଭାବିଲେ ଆଜ୍ଞା, ଆପଣ ଯାହାକୁ ସାମାନ୍ୟ ଟଙ୍କା କେଇଟା ଭାବୁଛନ୍ତି ନା, ସେ ସାମାନ୍ୟ ଟଙ୍କା ହିଁ ଗୋଟେ ପରିବାର ମୁହଁରେ ଦାନା ଦେଇପାରିବ। ତେଣୁ ସମସ୍ତଙ୍କୁ ଏତିକି ଅନୁରୋଧ ଆଜ୍ଞା, ଗରିବ ମଳିମୁଣ୍ଡିଆ ଲୋକଙ୍କୁ ଦେଖି ସେମାନଙ୍କୁ ହତାଦର କରନ୍ତୁ ନାହିଁ। ଯଦି ସମ୍ଭବ ହେବ ତାଙ୍କ ପ୍ରାପ୍ୟଠାରୁ ତାଙ୍କୁ ଅଧିକ କିଛି ଟଙ୍କା ଦିଅନ୍ତୁ। ତାଙ୍କ ସହ କେବେ ବାର୍ଗେନିଂ କରନ୍ତୁ ନାହିଁ। ସେଇ ସାମାନ୍ୟ ଟଙ୍କା କେଇଟା ତାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ସହିତ ସମାନ। ଗରିବକୁ ସାହାଯ୍ୟ କରନ୍ତୁ, ଦେଖିବେ ଭଗବାନ ଆପଣଙ୍କର ନିଶ୍ଚୟ ସାହାଯ୍ୟ କରିବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.